ହଁ ଆଜ୍ଞା, ମୁଇଁ ଆପଣମାନଙ୍କ ଟୁନୁ ଢୁଲିଆ। ହଁ। ଏଇଟା ବର୍ତ୍ତମାନ ପ୍ରୋଗ୍ରାମ ସାରିକରି ଏଟା ପେଣ୍ଟିଂ ଖୋଲବାକେ ଯାଉଛୁଁ। ହଁ। ଆରୁ ଇନର୍ ଆଜ୍ଞା ମାନଙ୍କର ଠାନୁ ମାନେ ତାଙ୍କର ମୁହଁରୁ ଶୁଣମୁ ଯେ ଆଜ୍ଞା ମାନଙ୍କୁ ଡଣ୍ଡ କେନ୍ତା ଲାଗଲା। ହଉ ଆଜ୍ଞା, ଆମର ଡଣ୍ଡଟା କେନ୍ତା ଲାଗଲା ଆଜ୍ଞା?
ଆଜ୍ଞା, ପୁରା ଅରିଜିନାଲ ଲାଗଲା ଆଜ୍ଞା। ମୁଇଁ ପୁରା ଡାଇରେକ୍ଟ କହୁଛେ, ମତେ ଏତେ ଖୁସି ଲାଗଲା କି ନି ଡଣ୍ଡରେ, ତାର କାଣା କହିମି ମୁଇଁ, ଏତ୍କି ମୁଇଁ କହୁଛେ ଆଜ୍ଞା।
ବହୁତ ଧନ୍ୟବାଦ।
ହଁ।
ଆର୍ ଗୋଟେ ଆମର ଜ୍ୟେଷ୍ଠ ଆଜ୍ଞା।
ଆଉ ଜଣେ ଆଜ୍ଞା ଅଛନ୍। ଆମର ଜ୍ୟେଷ୍ଠ ଆଜ୍ଞା, ଚଷମା ପିନ୍ଧୁ।
ହଁ, ଏଇଟା ମୋର ଦାଦା।
ଆମେ ଟିକେ ଶୁଣୁ।
ଏମାନଙ୍କୁ ବି ଖୁସି ଲାଗଲା, ତାର ଫ୍ୟାମିଲି ବି।
ସତ୍ କବାଲି ଗଲେ କାଣା କି ମୁଇଁ ତ 22-23 ବରଷ ହେଇଗଲାଣି, ପହଲା ଦେଖିଲି ମୁଇଁ 22-23 ବରଷ ପରେ।
ଆଜ୍ଞା।
ମୁଇଁ ଆକ୍ଚୁଆଲି କାଣା ଆର୍ମିରେ ଅଛେ ମୁଇଁ।
ଆଜ୍ଞା।
ହେଲା, ଭାଇ, ମତେ ବହୁତ ଭଲ ଲାଗଲା। ମୁଇଁ ରାତ ସାରା ତ ଯାଇ ବି ଅବଶ୍ୟ ପାଖେ ନି ରହି ପାରୁଥିବେ ଯେ ଦୂରରୁ ଏକା ତୁମଙ୍କ ଭିଡ଼ିଓ ନେଇ ବହୁତ ବନେଇଛେ, ୟୁଟ୍ୟୁବ ମାନଙ୍କୁ ଶୁଣେ ଦେଖେ।
ଆଜ୍ଞା, ଆଜ୍ଞା। ଆଜ୍ଞା।
ବାକି ଆଜି ମୁଇଁ ସେଟାକେ ପୁରା ଫିଜିକାଲି ଦେଖିଛେ, ମତେ ବହୁତ ଖୁସି ଲାଗଲା।
ମିଲିଟାରୀ ବାଲା ମାନେ
ସବୁ ମାନେ ତୁମର ମ୍ୟୁଜିକ ସେଟ୍ ହଉ ୟା ଯେନ୍ ବି କ୍ୟାରେକ୍ଟର କରିଛନ୍, ସମସ୍ତେ ବହୁତ ବଢ଼ିଆ ଅଛନ୍।
ଆଜ୍ଞା, ବହୁତ ଧନ୍ୟବାଦ।
ବହୁତ ଭଲ ଲାଗଲା ମତେ।
ଯାହା ବି ହଉ।
ପୁରା କିନି ଆମର ଦାଦା କିନି ମିଲିଟାରୀ ହନ୍, ମୁଇଁ
ଆର୍ ଗୁଟେ ଏନ୍ତା ମୋର୍ ବବାଟେ ଅଛନ୍।
ହଁ।
ସେ ମୋର୍ ବବାକେ ପଚରାମୁ ଯେ ଆଜି ମୋର୍ ବବା ତ ସକାଳ ପାଦ ଡଣ୍ଡ ଦେଖିଛନ୍।
ଦେଖିଛନ୍।
ଯେ ସେ ମୋର୍ ବବା କହବେ ଯେ ଡଣ୍ଡ କେନ୍ତା ଲାଗଲା।
ହାତେ ଚା ଗିଲାସ ଧରିଛନ୍ ମୋର।
ଡଣ୍ଡ କେନ୍ତା ଲାଗଲା?
ଦଣ୍ଡର ଗୁଟେ ଗୁରୁଟିଏ।
ଗୁରୁ।
କାଣେ ପଚରଉଛ? ମୁଇଁ ତ ତାହାକୁ ପଚାରିଲି ଯେ ବାପା ନି କହିଦେଲେ। ବୁଝିଲ?
ହଉ ପ୍ରିୟ ଦର୍ଶକ ବନ୍ଧୁ, ଆରୁ ଅପଡେଟ୍ ତ ଆମେ ଆଜ୍ଞାଙ୍କ ଠାନୁ ନେଲୁ। ବାକି ଏଛିନ୍ ଆମେ ବାଞ୍ଜିପାଲିରୁ ପ୍ରୋଗ୍ରାମ ସାରିକରି ବର୍ତ୍ତମାନ ଏଛିନ୍ ଆମେ ଯିମୁ ତେଲେନପାଲି ଯିମୁ। ଆରୁ ମୋର୍ ମିଲନ ଭାଇ କାଣା କହିବେ ଯେ ଦି ପଦ ଶୁଣମା।
ହ୍ୟାଲୋ ଆଜ୍ଞା ମାନେ ନମସ୍କାର, ମୁଇଁ ହଉଛେ ମିଲନ ରାଧା। ଆଉ ଆଜି ତ କରିଥିନୁ ବାଞ୍ଜିପାଲିରେ, ଆଜ୍ଞା ମାନେ ବି କହୁଛନ୍ ବହୁତ ବହୁତ ବଢ଼ିଆ ହେଲା ବୋଲି। ଆଉ ଥରେ ବି କରିଥିନୁ ସେ ତେଲେନପାଲିରେ, ଆଉ ସେମାନେ ବହୁତ ଭଲ ପାଇକରି ପ୍ୟାର ଦେଇକରି ପୁଣି ଥରେ ଆମକୁ ଫେର୍ ଥରେ ଡକେଇଛନ୍। ଆଉ ଆସୁନ୍ ଆଜ୍ଞା, ତେଲେନପାଲିର ଯେତ୍କି ପାଖେ ଆଖେ ଅଛନ୍ ସମସ୍ତେ ଆସବେ, ମଜା କର୍ମା, ମସ୍ତି କର୍ମା। ଠିକ୍ ଅଛି।
ଠିକ୍ ଅଛି।
ନମସ୍କାର।
ଆରୁ ଯେ କି ଆମର ମିଲୁ ଭାଇ, ଯେ କି ମୋର ଅତି ମୋର କ୍ଲୋଜ୍, ପୁରା ମୋର ପ୍ୟାରା ଭାଇ, ସେ ମୋର ଭାଇର ମୁହଁରୁ ଦୁଇ ପଦ ଶୁଣମା ପୁରା।
ଆଜ୍ଞା ନମସ୍କାର। ଆଜି ଯାଉଛୁ ବାଞ୍ଜିପାଲିରୁ ଯିମୁ ତେଲେନପାଲି। ସେ ଜାଗାରେ ଯେତେ ବି ଆମର ବନ୍ଧୁମାନେ ଅଛନ୍, ଆମର ୟୁଟ୍ୟୁବ୍କେ ଯେତେ ବି ଭାଇମାନେ ସବସ୍କ୍ରାଇବ୍ କରିଛନ୍, ସେମାନେ ଆମର ନୋଟିଫିକେସନ୍ ପାଇଲା ମାତ୍ରକେ ଆମର ଡଣ୍ଡ ଟିକେ ଦେଖି ଆସବାର୍ ଲାଗି ଚେଷ୍ଟା କରବେ। ଆଜି ଆମେ ଏଇ ଜାଗାରେ ବହୁତ ବଢ଼ିଆ ଲାଗଲା, ଇନର୍ ଆଜ୍ଞାମାନଙ୍କୁ ବି ବହୁତ ଭଲ ଲାଗଲା, ଦର୍ଶକମାନେ ବି ଏତେ ଖୁସିରେ ଏତେ ସକାଳ ପୁଆ ତ ତାମାନେ ବସିକିରି ଏତେ ଶାନ୍ତି ମନେ ଦେଖିଛନ୍। ଏନ୍ତା ଆମେ ଏନ୍ତା ଡଣ୍ଡ କାହିଁ ନାଇଁ କରିଥାଇ, ଆର୍ ଏନ୍ତା ଉପଭୋଗ କାହିଁ ଆମେ ନାଇଁ କରିଥାଇ। ବହୁତ ଭଲ ଲାଗଲା ଆମକୁ ଡଣ୍ଡ କରିକିରି ବି। ତ ଧନ୍ୟବାଦ ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ। ଆମର ଟୁନୁ ଢୁଲିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରବେ, ଏତ୍କି ଆମର ବିନମ୍ର ଅନୁରୋଧ। ତ ଠିକ୍ ଅଛେ, ନମସ୍କାର।
ଟୁନୁ ଢୁଲିଆ।
ଟୁନୁ ଢୁଲିଆ ଅଫିସିଆଲ।
ତୁମର କାଣା ଏଇଟା ଅଛି କି ୟୁଟ୍ୟୁବ ଅଛି?
ୟୁଟ୍ୟୁବ୍।
ଆରୁ ହଁ ପ୍ରିୟ ଦର୍ଶକ ବନ୍ଧୁ, ଆର୍ ମୋର୍ ବାଣୀ, ମୋର୍ ଚୁଲବୁଲି ବାଣୀ, ମୋର୍ ଚୁଲବୁଲି ବାଣୀ ଠାନୁ ଅଛନ୍ ଦୁଇ ପଦ କଥା ଶୁଣମା।
ହଁ, ପ୍ରିୟ ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ଆପଣଙ୍କର ଶାନ୍ତନୁ ବାଣୀ। ଆଜି ତ ବାଞ୍ଜିପାଲିରେ ପ୍ରୋଗ୍ରାମ ଥିଲା, ଏଟା ଏବେ ବର୍ତ୍ତମାନ ଆମର ମେକଅପ୍ ସବୁ ସାମାନ ମାନେ ଉତରାମୁ ଆର୍ ଆମର ତେଲେନପାଲି ପ୍ରୋଗ୍ରାମ ଯିମୁ। ଆସୁନ୍ ହେନେ ଦେଖମା, ମଜା କର୍ମା, ଏନ୍ଜୟ କର୍ମା, ମସ୍ତି କର୍ମା, ଆଉ କାଣା। ଏତ୍କି ଅନୁରୋଧ ରହିଲା, ଆମର ଟୁନୁ ଢୁଲିଆ ଅଫିସିଆଲକେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଦେଖୁନ୍, ସବୁ ଭିଡ଼ିଓ ମାନେ ସେଥିରେ ପୋଷ୍ଟ କରାହଉଛେ। ଆଉ କାଣା କହିବି?
ଆରୁ ଦେଖ, ଇଟା ଆମର ଆଜ୍ଞା ମାନେ ଅଛନ୍। ଇଟା ଆଜ୍ଞା ଟିକେ ହାଏ କରିଦିଅ।
ବିଲକୁଲ କରିଦେମା। ଆରେ ଭାଇ, ଆମେ ଡ୍ୟୁଟିରେ
ଆରୁ ମୋର୍ ଭାଇଟେ କହିବେ ଦୁଇ ପଦ।
ଏରିଆର
ହୋ ଭାଇ, ଡଣ୍ଡ କେନ୍ତା ଲାଗଲା କହ?
ବଢ଼ିଆ ଲାଗଲା ହୋ।
ଭଲ ଲାଗଲା ତ ଭାଇ? ଯେଟା କାଁ ଅବତାର ଏଟା ଧରିଛୁ ଭାଇ?
କୃଷ୍ଣ ଅବତାର।
ନା ଭାଇ।